ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। ବଦଳିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସୁରେଶ ଦେବଦତ୍ତ ସିଂ ନୂଆ ସିପି। କମିଶନରେଟ୍ ପୋଲିସକୁ ଫେରିଲେ ଉମାଶଙ୍କର ଦାସ। ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ। ଆରପି କୋଚେ ନୂଆ ନିର୍ଦ୍ଦେଶକ। ବଦଳିଲେ ଅରୁଣ ବୋଥ୍ରା। ବିନୟତୋଷ ମିଶ୍ର ହେଲେ ନୂଆ କ୍ରାଇମବ୍ରାଞ୍ଚ ଏଡିଜି। ବଦଳିଲେ ଗୃହ ବିଭାଗ ଓଏସଡି ଏସ୍ଏମ୍ ନରୱାଣେ। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲାଙ୍କୁ ବି ବଦଳି। ରାଧାକିଶନ ଶର୍ମାଙ୍କୁ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ। କଟକ ରୁରାଲ ଏସ୍ପି ଭାବରେ ବଦଳି ହେଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ। ଜଗମୋହନ ମୀନା ହେଲେ କଟକର ନୂଆ ଡିସିପି। ଭରତପୁର ଥାନା ମାମଲାରେ ସାମ୍ନାକୁ ଆସିବ ସତ। ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ ଦେବେ ମିଛ ଧରା ପରୀକ୍ଷା। ପଲିଗ୍ରାଫ ଟେଷ୍ଟ ପାଇଁ ଗୁଜରାଟ ଗଲା କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। କାଲି ହେବ ପରୀକ୍ଷା। ଯାଜପୁରରେ ନାଁ ନ ନେଇ ବିଜେଡିର 3 ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିଶାନା। କହିଲେ ବିକାଶ ନାଁରେ ଜିଲ୍ଲାକୁ ଲୁଟିଛନ୍ତି 3 ପରିବାର। ସ୍ମିତାରାଣୀ ମୃତ୍ୟୁ ମାମଲା ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ। ନଗଡ଼ା କଥା ଉଠାଇ ବି କଲେ ଟାର୍ଗେଟ। ସୁଭଦ୍ରା ଆଶାୟୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର। ଦୁର୍ଗାପୂଜା ପୂର୍ବରୁ ଅକ୍ଟୋବର 9ରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ପ୍ରଭାତୀଙ୍କର ସୂଚନା। ବାରିପଦାରେ ବାଣ୍ଟିବେ ସିଏମ୍। କେଉଁଠି ପଞ୍ଜୀକୃତ ହିତାଧିକାରୀଙ୍କର ଉତ୍କଣ୍ଠା ତ କେଉଁଠି ନିରାଶା। ଲେବାନନରେ ହିଜବୁଲ୍ଲା ସହିତ ସଂଘର୍ଷ ଭିତରେ ଗାଜାରେ ବି ହମାସ ବିରୁଦ୍ଧରେ ଇସ୍ରାଏଲର ଯୁଦ୍ଧ ଜାରି। ଅପରେସନ ବେଳେ ସାମ୍ନାକୁ ଆସିଲା ହମାସ ଆତଙ୍କୀ ବ୍ୟବହାର କରୁଥିବା ସୁଡ଼ଙ୍ଗର ଦୃଶ୍ୟ। ଦୀର୍ଘ 1 କିଲୋମିଟର ଲମ୍ବ ସୁଡ଼ଙ୍ଗର ଭିଡିଓ ଜାରି କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏବଂ ଦୁର୍ଗମ ଅଞ୍ଚଳର ଲୁକ୍କାୟିତ ପ୍ରତିଭା ହୁଅନ୍ତୁ ଅବା ସାମୂହିକ ଉପଲବ୍ଧି, ଲୋକଲୋଚନକୁ ଆଣିବା ସହିତ ଦେଶକୁ ଗର୍ବିତ କରିଛି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍। କାର୍ଯ୍ୟକ୍ରମର 10 ବର୍ଷ ପୂର୍ତ୍ତି ଅବସରରେ ଶ୍ରୋତାଙ୍କୁ ସବୁ ଶ୍ରେୟ ଦେଲେ ମୋଦି।